ହିନ୍ଦୁକୁ କାୟର କରି ଧର୍ମ ନାଁରେ ପାକିସ୍ତାନ ଗଠନ ହେଇଥିଲା, ଆପଣମାନଙ୍କ ମନରେ ଥିବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ବର୍ତ୍ତମାନ ସେ ନିଜର ପରିଚୟ ଖୋଜୁଛି ପାକିସ୍ତାନ, ନିଜର ସଂସ୍କୃତି ଖୋଜୁଛି ପାକିସ୍ତାନ, ନିଜର ଭାଷା ଖୋଜୁଛି ପାକିସ୍ତାନ। ଭାରତର ବହୁ ହିନ୍ଦୁ ଦେବାଦେବୀ, ହିନ୍ଦୁ ମହାପୁରୁଷଙ୍କୁ ନେଇକି ରାସ୍ତାଘାଟ ନାମିତ କରୁଛି। ପାଣିନିଙ୍କ ନାଁରେ ସେଠି ଡାକ ଟିକଟ ଉଦ୍ଘାଟନ କଲାଣି ଏବଂ ତକ୍ଷଶିଳାର ଚାଣକ୍ୟକୁ ସେ ନିଜର କହିକି ନିଜର ସାଂସ୍କୃତିକ ପରିଚୟ ଦେଉଛି। ଏବଂ ଭବ୍ୟ ମନ୍ଦିର ଯେଉଁଗୁଡ଼ାକ ଧ୍ୱଂସସ୍ତୂପରେ ପରିଣତ କରିଥିଲା ସେଠିକାର ଜନତା ଏବଂ ସରକାର ମିଶିକି, ତାର ପୁନର୍ନିର୍ମାଣ କରୁଛି। କିନ୍ତୁ ଭାରତବର୍ଷ ଭିତରେ 500 ବର୍ଷର ପୁରୁଣା ଇତିହାସ, 500 ବର୍ଷର ଯେଉଁ ରାମ ମନ୍ଦିର ଲଢ଼େଇ କରିକି ଆଣିଛନ୍ତି, ତାର ଯେଉଁ ଆସ୍ଥା, ରାଜନୀତି, ସଂଘର୍ଷ ପରେ ତିଆରି ହେଇଛି, ସେଠୁ ଚୋରି ହେଉଛି। ଏ ଚୋରିକି କେହି ଅବଦୁଲ୍ଲା ଚୋରି କରୁନାହାନ୍ତି, ଏହାକୁ ହିନ୍ଦୁମାନେ ଚୋରି କରୁଛନ୍ତି। ଆସନ୍ତୁ ଏ ବିଷୟରେ ଆଜି ତେରଛା ବାଣ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 500 ବର୍ଷ ପୁରୁଣା ଇତିହାସ ଏବଂ ଏଇଠି ଯେଉଁ ଶ୍ରୀରାମ ମନ୍ଦିର ଯେଉଁଟା ହେଇଛି, ଯିଏକି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ରାଜଧାନୀ ଥିଲା, ସେଠି ଲଢ଼ି ଲଢ଼ି ଦୀର୍ଘ ବର୍ଷ ପରେ ସୁପ୍ରିମକୋର୍ଟ ଦେଇଥିଲେ ରାୟ, ନା ଏଇଟା ରାମ ଜନ୍ମଭୂମି। ଏବଂ ଏ କେବଳ ରାମ ମନ୍ଦିର ନୁହେଁ, ଏ ହେଉଛି ଆସ୍ଥା, ରାଜନୀତି, ସଂଘର୍ଷର ତାର ପରିଚୟ। ଏବଂ ଆସ୍ଥା, ସଂଘର୍ଷ ଏବଂ ଅପେକ୍ଷାର ଅନ୍ତ ଘଟିଥିଲା। ତ ମନ୍ଦିରକୁ ମଧ୍ୟ ବହୁ ଲୋକ ଅଟକେଇଥିଲେ ନିର୍ମାଣ କରିବା ପାଇଁ। ବହୁ ଓକିଲ ଆସିଥିଲେ, ବହୁ ନେତା ନେତ୍ରୀ ଆସିଥିଲେ, ତାଙ୍କର ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଲମ୍ବା ଆଇନଗତ ଲଢ଼େଇ ପରେ ଶେଷରେ ହିନ୍ଦୁମାନଙ୍କର ବିଜୟ ହେଲା, ଶ୍ରୀରାମଚନ୍ଦ୍ରଙ୍କର ବିଜୟ ହେଲା। ଶ୍ରୀରାମଚନ୍ଦ୍ର ଦୀର୍ଘ ବର୍ଷ ଧରିକି ଆଇନ ଜାଲରେ ବାନ୍ଧି ହେଇଗଲେ ଏବଂ ଇଏ ଭାରତୀୟ ରାଜନୀତିର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କଲା। 1990ରେ ଯେଉଁ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ଲାଲକୃଷ୍ଣ ଆଡ଼ଭାନୀ ଯାତ୍ରା କରିଥିଲେ, ଏଇଠି ଭାରତୀୟ ଜନତା ପାର୍ଟି ପୁନର୍ଜନ୍ମ କଲା ଏବଂ ଭାରତୀୟ ଜନତା ଆଜି ଅପ୍ରତିଦ୍ୱନ୍ଦ୍ୱୀ। ଏବଂ ତାଙ୍କୁ ଲାଲୁ ଯାଦବ ଯେତେବେଳେ ଗିରଫ କଲେ ସମସ୍ତିପୁରରେ ଆଡ଼ଭାନୀଙ୍କୁ, ସେତେବେଳେ ସାରା ଦେଶରେ ହିଂସା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ଆବିର୍ଭାବ ହେଇଥିଲା, ଘରେ ଘରେ ପହଞ୍ଚି ଯାଇଥିଲା। ଏବଂ ତା ସ୍ୱରୂପ ଦେଖୁଛନ୍ତି 12 ବର୍ଷ ଧରିକି ପ୍ରଥମେ ଅଟଳ ବିହାରୀ ବାଜପେୟୀ 7 ବର୍ଷ ବା ତାପରେ ନରେନ୍ଦ୍ର ମୋଦି ଶାସନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେଉଁ ହଜାର ହଜାର କୋଟି ଟଙ୍କାର ଆସୁଛି, ଦାନ ଆସୁଛି, ଏଇ ଦାନକୁ ଚୋରି କରି ନେଇଛନ୍ତି 8 ଜଣ। ଏବଂ ଆପଣମାନେ ସେମାନେ ସବୁ ଧରା ପଡ଼ିଲେଣି, ଘର ସିଜ୍ ହେଲାଣି, ପଇସା ସିଜ୍ ହେଲାଣି, ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର ସିଜ୍ ହେଲାଣି, ସମ୍ପର୍କୀୟମାନଙ୍କର ସିଜ୍ ହେଲାଣି, ଯୋଗୀ ଆଦିତ୍ୟନାଥ ଚାଲୁନା। ଏବଂ ବିଶେଷ କରିକି ଏମାନେ ତ ଜେଲ୍ ଯିବେ, ବିଚାର ହେବ। ଏବଂ ସେଠି ନୂଆ ଆଇନ ମଧ୍ୟ ପ୍ରଣୟନ ହେଲାଣି। ସେଠି କେବଳ ମଠ ମହନ୍ତମାନଙ୍କୁ ଟିମ୍ ନେଇକି ହେବ, ତାଙ୍କର ପରିଚାଳନା କମିଟି ଟ୍ରଷ୍ଟ ହେବ। ଏବଂ ଏଇ ଯେଉଁ 8 ଜଣଙ୍କୁ ଅଦାଲତରେ ହାଜର କରାଯିବ ନାହିଁ, ଏମାନେ ଭିଡ଼ିଓ କନଫରେନ୍ସ ଜରିଆରେ ହାଜର ହେବେ, ତାଙ୍କୁ ରିମାଣ୍ଡରେ ଅଣାଯିବ, ଆହୁରି କେଉଁଠି କ'ଣ ଅଛି ବାହାର କରାଯିବ। ଉତ୍ତରପ୍ରଦେଶ ସେ କ୍ଷେତ୍ରରେ ସିଦ୍ଧହସ୍ତ। ଏବଂ ସବୁଠୁ ବଡ଼ କଥା ହେଉଛି ସେଠି ଯେଉଁ ଫୈଜାବାଦ କୋର୍ଟର ଓକିଲମାନଙ୍କର ଯେଉଁ ସଂଘ ଅଛି, ସେ ନିଷ୍ପତ୍ତି ନେଇଛି ୟା ପାଇଁ କେସ୍ କେହି ଲଢ଼ିବେ ନାହିଁ, ଇଏ ଆଜୀବନ ଭିତରେ ରହିବେ। ଏବଂ ଓକିଲ ସଂଘ ମଧ୍ୟ ନିଷ୍ପତ୍ତି ନେଇଛି, ଯେଉଁ ଦିଲ୍ଲୀ ବାସିନ୍ଦା ସେଠି ଅଛନ୍ତି, ଯେ ଯେଉଁ ଚମ୍ପତ ରାୟ, ଅନିଲ ମିଶ୍ର ଏବଂ ଗୋପାଳ ରାଓ, ଏମାନେ ଦିଲ୍ଲୀ ପଳେଇ ଯାଆନ୍ତୁ 24 ଘଣ୍ଟା ଭିତରେ, ନହେଲେ ପୁରା ଫୈଜାବାଦ ଜିଲ୍ଲା ଅଯୋଧ୍ୟାକୁ ବନ୍ଦ କରିଦିଆଯିବ। ତା ଅର୍ଥରେ ସାଧାରଣ ଲୋକ ଉତ୍ତ୍ୟକ୍ତ ହେଇଛନ୍ତି ରାମଲାଲାଙ୍କ ପ୍ରତି ତାଙ୍କର ଦେଖୁ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ରାମଲାଲାଙ୍କ ପ୍ରତି ତାଙ୍କର ଭକ୍ତି ଦେଖାଉଛନ୍ତି। ଯେତେବେଳେ ଦେଶ, ଆମ ଦେଶ କେଉଁଠିକି ଯାଉଛି ଏବଂ ପାକିସ୍ତାନ ଯିଏକୁ ହିନ୍ଦୁକୁ କାଫେର କହୁଥିଲା, ତାଙ୍କର ପିଲାମାନେ ତ ପଚାରୁଥିଲେ ଧନ୍ୟ ଯାଉ ସେଠି ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ଅଛି କି, ସୋମନାଥ ମନ୍ଦିର ଅଛି କି ମୂର୍ତ୍ତି। ତା ପଚାରିଲେ ଏ ପଥରଟା କ'ଣ? ନା ଗୋଟେ ମୂର୍ତ୍ତି। ଏ କାହା ମୂର୍ତ୍ତି? ନା କାଫେରଙ୍କ ମୂର୍ତ୍ତି। ସେ କେଉଁଠିକାର ଲୋକ? ହିନ୍ଦୁସ୍ଥାନର ଲୋକ। ସେ ଗଲେ କୁଆଡ଼େ? ନା ତାଙ୍କୁ ଆମେ ହତ୍ୟା କଲୁ। ତ ଆମେ କୁଆଡ଼େ ଆସିଥିଲୁ? ନା ଆମେ ବାହାରୁ ଆସିଛୁ। ତାପରେ କ'ଣ ଆମର ଐତିହ୍ୟ, କ'ଣ ଆମର ପରିଚୟ କ'ଣ? ଆମେ ତା ବାପା କହୁଥିଲା କି ସେଠିକାର ସ୍ଥାନୀୟ ଲୋକ ଆମେ କନଭର୍ଟେଡ଼ ଏବଂ ଆମେ ଯେଉଁ ଭାଙ୍ଗୁଥିଲୁ ଏଇ ଯେଉଁ କାଫେରମାନଙ୍କର ମନ୍ଦିର, ଭାଙ୍ଗି ଭାଙ୍ଗି ପାକିସ୍ତାନ ଆମେ ଥକିଗଲାଣି। ଏ ବିଷୟରେ ପାକିସ୍ତାନ ମିଡ଼ିଆ କ'ଣ କହୁଛି ଶୁଣନ୍ତୁ।
हम अरबों की और मुगलों की और तुर्क जो है उनकी औलाद है, तो क्या वाकई हम लोग उनकी औलाद?
नहीं, देखें, वो ये ऐसी हमने दास्तानें बनाई हुई हैं। हम कहाँ अरब से आए हुए हैं और हम सारे लोकल लोग हैं। जो जो अपना डीएनए कराता जा रहा है, उसका पता चलता जा रहा है कि वो जी 99% साउथ एशियन है, यानी इंडियन है। और मैं कहता हूं कि जिनके अंदर अरब खून निकल आता है ना, उनकी दादी पे फिर हमें शक करना पड़ता है, वो दादी भाग गई थी कहीं।
लेकिन सर, हमें शर्म क्यों आती है ये कहते हुए कि हमारा जो डीएनए है वो हिंदुस्तानी है?
जिस तरह से हमें कन्वर्ट किया ना, खास तौर पे तुर्कों ने, वो हमारे मुंह में थूक थूक के, हम जजिया लेके हमारे मुंह में थूकना या कचरा डालना, तो वो हमें एक शर्म तो थी कि यार ये हमारे साथ कितना जुल्म हुआ है। वो जिस तरह से हमें मुसलमान किया गया था ना, उसकी शर्मिंदगी हमारे अंदर है जो हमें फोर्स करती है कि हम अपने आप को अरब बताएं कि नहीं, हम तो उधर से जमांदरू मुसलमान होके आए थे।
उन्होंने कहा कि जी मैंने डीएनए अपना यूरोप जाके बड़े पैसे खर्च करके डीएनए चेक करवाया, तो उन्होंने कहा उनका नहीं निकला जो डीएनए वो भारतीय या हिंदुस्तान की तरफ से।
किधर से आए थे फिर वो? दादी पे फिर शक करना पड़ेगा हमें उनकी, ਭੱਜ ਗਈ ਹੋਣੀ है वो हमारे पंजाब।
କ'ଣ କହୁଥିଲେ? ଆମେ ଆରବ ଛୁଆ, ଆରବରୁ ଆସିଛୁ, ମୋଗଲ ଛୁଆ। କିନ୍ତୁ ଡିଏନ୍ଏ ତ ପରୀକ୍ଷା ବାହାରୁଛି ଏଇଟା ହିନ୍ଦୁସ୍ତାନୀ। ଲଜ୍ଜିତ ହେଉଛନ୍ତି ଆଜି ପାକିସ୍ତାନ। ଏବଂ ପାକିସ୍ତାନ ଏବେ ଖୋଜାଯାଉଛି ଆଇଡେଣ୍ଟିଟି। ଆପଣ ଦେଖନ୍ତୁ, ଶୁଣନ୍ତୁ।
तरक्की की, पाकिस्तान के फेलियर की और हिंदुस्तान की तरक्की की क्या वजह है?
हिंदुस्तान में everybody loves India and they take pride in what India is doing. We are just the opposite.
Hindustan
Identity ଖୋଜାଯାଉଛି, ଆମର ପରିଚୟ କ'ଣ, ଆମର ଭାଷାର ଐତିହ୍ୟ କେଉଁଠୁ ଆସିଲା, କେଉଁଠୁ ଆସିଲା ଆମର ଭାଷା, କାହାଠୁ ଜନ୍ମ ହେଲା? ଯେମିତି ସଂସ୍କୃତରୁ ହିନ୍ଦୀ ହେଲା, ଆରବରୁ ହେଲା, ସେମିତି ଉର୍ଦ୍ଦୁ କେଉଁଠୁ ହେଲା? ଏ ଭାଷାର ମାତୃଭାଷା କିଏ? ଆମେ କେଉଁ ସଭ୍ୟତାର ଅଂଶୀଦାର? ଆମେ ଯଦି ଆରବିଆନ ଅଛି, ତାହେଲେ ଆମର ସେଠି ବଂଶଧର କାହାନ୍ତି? ଏବଂ ନିଜର ପରିଚୟ, ନିଜର ଅତୀତକୁ ଖୋଜୁଛି ଏବେ ପାକିସ୍ତାନ। କେବଳ ଖୋଜୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିଥିବେ ତ, ଭାରତ ଏବଂ ପାକିସ୍ତାନର ଉତ୍ତେଜନା ମାନେ ଆସିଲା ମାନେ ଆପଣମାନେ ଭାବୁଥିବେ ଯେ ଏଠି ଯୁଦ୍ଧ ହେବ, କ୍ଷେପଣାସ୍ତ୍ର ମାରାଯିବ, ଉପରେ ଉପରେ ଯାଇକରି ଏୟାର ଷ୍ଟ୍ରାଇକ୍ ହେବ, ଏ ଯୁଦ୍ଧ ହେବ। କିନ୍ତୁ ବର୍ତ୍ତମାନ ସେଠି ଅଲଗା ଯୁଦ୍ଧ ଚାଲିଛି ଏବଂ ସେ ଯୁଦ୍ଧ ହେଉଛି ଭାରତର ସମସ୍ତ ଐତିହ୍ୟ ପରମ୍ପରାକୁ ଭାରତୀୟ ଛାଡ଼ିକି ପାଶ୍ଚାତ୍ୟମୁଖୀ ହେଉଛନ୍ତି, ମନ୍ଦିରକୁ ଯାଉନାହାନ୍ତି। କ'ଣ କ'ଣ ସବୁ ବାହାରିଲେଣି ଆଜିକାଲି, ଭୀମ, ଜୟ ଭୀମ। ତ ଏଠି ଚନ୍ଦ୍ର ଉଦୟର ଚନ୍ଦ୍ରଗ୍ରହଣ ବେଳେ, ସୂର୍ଯ୍ୟ ପରାଗ ବେଳେ କ'ଣ କରୁଛନ୍ତି? ମାଂସ ଖାଉଛନ୍ତି। ଇଏ କହୁଛନ୍ତି କିଛି ହେବନି। କିନ୍ତୁ ସେତେବେଳେ ବର୍ତ୍ତମାନ ପାକିସ୍ତାନର ମୁସଲମାନମାନେ ଭାରତୀୟ ସଂସ୍କୃତିକୁ ଆପଣାଉଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ସେଠି ଚନ୍ଦ୍ରଗୁପ୍ତଙ୍କୁ କହିଲେଣି ଏ ହେଉଛି ପାକିସ୍ତାନର ଗର୍ବ ଏବଂ ସେଠି ମହାରାଜ ରଣଜିତ ସିଂଙ୍କୁ ନେଇକି ରାଜଧାନୀରେ ପ୍ରତିଷ୍ଠା କଲେଣି। ଇଏ ହେଉଛି ଆମର ଇତିହାସ, ଏମାନେ ଆମର ଗର୍ବ ଓ ଗୌରବ। ଭଗତ ସିଂଙ୍କୁ ନେଇକି ତ ଛାତିରେ ବସାଇଲେଣି। ଆମେ ଭଗତ ସିଂଙ୍କୁ ଆମେ ଜାଣିଛୁ, ଆମର ଉତ୍ତର ପିଢ଼ିମାନେ ଜାଣିଲେଣି ଭଗତ ସିଂ କିଏ। ପାକିସ୍ତାନର ଅବସ୍ଥା ଏ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନରେ ବର୍ତ୍ତମାନ ସଂସ୍କୃତ ପଢ଼ାଯାଉଛି। ସରକାରଙ୍କର ଏ ଯେଉଁ ଖୋଜୁଥିଲେ ନା, ଏ ଭାଷା ଆମର ଭାଷା କେଉଁଠୁ ଆସିଲା, ଏ ତ ଆରବ ଭାଷା ଆରବରେ ଯାଉଛି। ଯେଉଁମାନେ ଦିନେ ହିନ୍ଦୁ ଏବଂ ହିନ୍ଦୁସ୍ତାନକୁ ନଫରତ କରୁଥିଲେ, ଘୃଣା କରୁଥିଲେ, ସେମାନେ ବର୍ତ୍ତମାନ ଯୁଦ୍ଧ କରୁଛନ୍ତି। କେଉଁଥିରେ ଜାଣିଛନ୍ତି? ଜଳ ପାଇଁ ଯୁଦ୍ଧ ନୁହେଁ। ଏଠି ମରିଗଲାଣି, କିଛି ହେଉନାହିଁ, ପାଣି ଟୋପେ ପାଇଁ ପିଉନାହାନ୍ତି, ଗୋଳିଆ ପାଣି ପିଉଛନ୍ତି, ଯାଇକି ଚୁଆରୁ ପାଣି ଆଣୁଛନ୍ତି, ତା ପାଇଁ ସେ ଯୁଦ୍ଧ ହେଉନାହିଁ, ଗୁଳିଗୋଳାର ଯୁଦ୍ଧ ହେଉନାହିଁ। ବର୍ତ୍ତମାନ ସଂସ୍କୃତି, ଭାଷା, ଇତିହାସ ଉପରେ ଯୁଦ୍ଧ କରୁଛି ପାକିସ୍ତାନ ଏବଂ ଭାରତରୁ ଛଡ଼େଇ ନେବାକୁ ଚାହୁଁଛି ନିଜର ଐତିହ୍ୟକୁ। ଆପଣ ଦେଖନ୍ତୁ, ପାକିସ୍ତାନର ପତାକାକୁ ସେଠି ପୋଡ଼ାଯାଉଛି। ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ସେଠି ସେନାମାନଙ୍କର ପୋଷାକକୁ ପୋଡ଼େଇ ଦିଆଯାଉଛି, କାରଣ ସେଠି ପରିଚୟ ନାହିଁ, ସେମାନଙ୍କ ଭିତରେ କିଛି ନାହିଁ। ତେଣୁ ପାକିସ୍ତାନ ବର୍ତ୍ତମାନ ଚାହୁଁଛି ଆମ କ'ଣ ଜିନିଷ ନେଲେ, ଯେମିତି ହିନ୍ଦୁସ୍ତାନରେ ଗୋଟେ କିଛି ହେଲେ ସମସ୍ତେ ଦେଶପ୍ରୀତି ପାଇଁ ବାହାରି ଆସୁଛନ୍ତି, ପାକିସ୍ତାନରେ କ'ଣ କଲେ ପାକିସ୍ତାନୀମାନେ ନିଜକୁ ଗର୍ବ କରିବେ ଏବଂ ଗୋଟେ ସୂତ୍ରରେ ବାନ୍ଧି ହେବେ। ଏଇ ଯେଉଁ ପାକିସ୍ତାନ ସେନାଙ୍କର ଡ୍ରେସ୍ ଛଡ଼େଇ ନେଇକି ପୋଡ଼ି ଦେଉଛନ୍ତି, ପାକିସ୍ତାନ ପତାକା ପୋଡ଼ି ଦେଉଛନ୍ତି, ୟାକୁ କେମିତି ବନ୍ଦ କରିହେବ ତାକୁ ଲକ୍ଷ୍ୟ କରିକି ଏଗୁଡ଼ାକୁ ସବୁ କରାଯାଇଛି। ଏବଂ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଏଟା Chanakya is the great studied in Pakistan University Takshashila. ଦେଖନ୍ତୁ, ଟ୍ୱିଟ୍ କରୁଛି ପାକିସ୍ତାନ ତରଫରୁ, ଆପଣ ନିଜେ ଦେଖନ୍ତୁ। ସେ କହୁଛନ୍ତି ଯେ ଇଏ ଚାଣକ୍ୟ ଇଏ ତକ୍ଷଶିଳାର ଆମର ଯେଉଁ ୟୁନିଭର୍ସିଟି ଅଛି ସେଠି ପଢ଼ୁଥିଲା। ଏବଂ ତା ଦେଖନ୍ତୁ ସେଠି ଏସବୁ ଆଇଡେଣ୍ଟିଟି ପାଇଁ, ଏସବୁ ନିଜର ଆଇଡେଣ୍ଟିଟି ପାଇଁ କରୁଛି। ଏବଂ ସେ ଯେଉଁ ଏଆଇରେ ତିଆରି କରିଛି ବ୍ୟାକଗ୍ରାଉଣ୍ଡ ଆମେ ଆପଣ ଦେଖନ୍ତୁ, ତକ୍ଷଶିଳାର ଯେଉଁ ପାକିସ୍ତାନୀ ପତାକା ଅଛି, ସେତେବେଳେ ପାକିସ୍ତାନୀ ପତାକା ତକ୍ଷଶିଳା ତ ଭାରତବର୍ଷରେ ଥିଲା। ଏଠି ଗୋଟେ ଭ୍ରମ ସୃଷ୍ଟି କରୁଛି ତାର ଉତ୍ତର ପିଢ଼ିମାନଙ୍କ ପାଇଁ ଯେ ଦେଖ, ତକ୍ଷଶିଳା ବେଳେ ମଧ୍ୟ ଆମ ପାକିସ୍ତାନ ଥିଲା, ଆମ ଏଠି ଚାଣକ୍ୟ ପାଠ ପଢ଼ିଥିଲେ।
ଏବଂ ଚନ୍ଦ୍ରଗୁପ୍ତ ଆମେ ହିଁ ସାମ୍ରାଜ୍ୟ ପୁରା ପ୍ରତିଷ୍ଠା କରିଥିଲୁ, ଆମେ ଆମଠୁ ହିନ୍ଦୁସ୍ଥାନ ପଳେଇ ଯାଇଛି, ଏଭଳିଆ ବାର୍ତ୍ତାଟା ଦେବାକୁ ଯାଉଛି। କାରଣ ସେ ପୁରୁଣା କଥା କାଫେ ଫାଫେ ଆଉ କାମ କରୁନି, ଦେଶ ଏକତ୍ରିତ ହେଉନାହିଁ, ଦେଶର ଜାଗରଣ ହେଉନାହିଁ, ଦେଶାତ୍ମବୋଧ। ତେଣୁ ଭିନ୍ନ ବାଟ ନେଇଛି ଏବେ ପାକିସ୍ତାନ। ଏଇଟା କ'ଣ ଭାରତୀୟ ସଂସ୍କୃତି ବିରୁଦ୍ଧରେ ଯୁଦ୍ଧ ନୁହେଁ? ଏଇଟା କ'ଣ ଭାରତର ଅସ୍ମିତା ଉପରେ ଯୁଦ୍ଧ ନୁହେଁ? କିନ୍ତୁ ଭାରତୀୟମାନେ ଭାରତର ଗର୍ବ, ଭାରତର ଅସ୍ମିତା, ଭାରତର ଗୌରବ ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି କରୁଛନ୍ତି। ଏ କି ଅବଦୁଲ ଚୋରି କରୁନାହିଁ, ଯାଦବ ଚୋରି କରୁଛନ୍ତି। ଏବଂ ଦେଖନ୍ତୁ କାହିଁକି ହେଉଛି, କେତେ ଦୂର ସେଠିକାର ପାକିସ୍ତାନୀ ନେତୃତ୍ୱ ସରକାର ପ୍ରେସର ରହୁଛି, ଆପଣ ଶୁଣନ୍ତୁ।
वो लोग जो 78 साल से पाकिस्तान के लिए नारा लगाते रहे कि बन के रहेगा कश्मीर पाकिस्तान, आज उन लोगों के साथ क्या जुल्म हो रहा है। ज्वाइंट अवामी एक्शन कमेटी आजाद कश्मीर की, जिसके छोटे छोटे मुतालबात थे मेरे अमेरिकन पाकिस्तानियों, 38 मुतालबात, सीटी स्कैन मशीन चाहिए, अस्पताल के लिए खाने के लिए साफ आटा चाहिए, पीने के लिए साफ पानी चाहिए, स्कूल की दीवारें चाहिए, मोहल्ले में रोड चाहिए, बिजली चाहिए।
ଏବଂ ଏହାର ପ୍ରତିକ୍ରିୟା, ଏହାର ପ୍ରତିବାଦ, ଏହାର ସଂଶୋଧନ କେମିତି ହେଉଛି ଆପଣ ମଧ୍ୟ ଶୁଣନ୍ତୁ। ବର୍ତ୍ତମାନ ସଂସ୍କୃତ ଏ ଯେଉଁ କହିଲେ ଆମ ଭାଷା କେଉଁଠୁ ଆରମ୍ଭ? ଆମେ ନା ଉର୍ଦ୍ଦୁ କହୁଛୁ, ନା ଫାରସୀ କହୁଛୁ, ନା ଜର୍ମାନୀ କହୁଛୁ, ନା ହିନ୍ଦୀ କହୁଛୁ। ଆମେ ଭାଷାଟା ପ୍ରକୃତରେ ଉତ୍ପତ୍ତି କେଉଁଠୁ ହେଉଛି? ସେଠିକାର ସରକାର ତାକୁ ଉତ୍ତର ଦେବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି। କ'ଣ ନା ସଂସ୍କୃତ ପଢ଼ିବା ଆରମ୍ଭ କରିଛନ୍ତି। ଆପଣ ବିଶ୍ୱାସ କରୁଛନ୍ତି କି ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନରେ ସଂସ୍କୃତ ପଢ଼ାଯାଉଛି ଏବଂ ଏ ସଂସ୍କୃତ ପାଇଁ ସ୍ୱତନ୍ତ୍ର ସ୍କୁଲ ଏପର୍ଯ୍ୟନ୍ତ କରିପାରିନାହିଁ ସରକାର। କାରଣ ସଂସ୍କୃତ ପ୍ରତି ଆଗ୍ରହ ସୃଷ୍ଟି ହେଲେ ତ ସଂସ୍କୃତ ବିଦ୍ୟାଳୟ ଖୋଲିବ। ଗାଁକୁ ଗାଁ ଯାଇକି ସଂସ୍କୃତ ପାଠ ପଢ଼ାଉଛନ୍ତି। ସେଠିକାର ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଇଟା କହିବେ ସଂସ୍କୃତ ଆମର ଭାଷା, ଇଏ କେଉଁ ଭାରତୀୟମାନଙ୍କର ଭାଷା ନୁହେଁ, ଭାରତୀୟ ଆମଠୁ ନେଇଛନ୍ତି ଏବଂ ସଂସ୍କୃତରୁ ଆମ ଉର୍ଦ୍ଦୁ ମିଶା ହିନ୍ଦୀ ଆସିଛି। ଆମ ସେଇଟା ମାତୃଭାଷା, ଆମ ମୂଳ ଭାଷା ହେଉଛି ସଂସ୍କୃତ। ଆପଣ ଶୁଣନ୍ତୁ ପାକିସ୍ତାନର କେମିତି ସଂସ୍କୃତ ପଢ଼ାଯାଉଛି।
वो बता रहे हैं। ये प्रथमा में है, ये द्वितीय में है, तो कारक नहीं है, वो विभक्ति है।
ଏସବୁ କାହିଁକି ହେଉଛି ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେତେବେଳେ ପାକିସ୍ତାନ ଗଠନ ହେଲା 1940 ମସିହାରେ ମୁସଲିମ ଲିଗ୍ ତିଆରି ହେଲା, ମହମ୍ମଦ ଅଲି ଜିନା ତାର ମୁଖିଆ ହେଲେ ଏବଂ 47 ମସିହାରେ ମାତ୍ର 7 ବର୍ଷ ଆନ୍ଦୋଳନ କରିକି ସେ ପାକିସ୍ତାନ ପାଇଗଲେ। ଏ ହେଉଛି ପୃଥିବୀର ସବୁଠୁ ସର୍ଟେଷ୍ଟ ପିରିୟଡ଼, କିଛି ନାହିଁ, ଟେନସନ୍ ନାହିଁ, ଗୋଟେ ରାଷ୍ଟ୍ର ପାଇଗଲେ। ଏବଂ ସେତେବେଳେ ତାର କ'ଣ ଥିଲା? ତାର ବିଚାରଧାରା କିଛି ନଥିଲା, ଲଢ଼େଇ ନଥିଲା, ନିଜସ୍ୱ ସଂସ୍କୃତି ନଥିଲା, ନିଜର ଅସ୍ମିତା ନଥିଲା, କେବଳ ଶାସନ ପାଇବାର ଆଶା, ପ୍ରଧାନମନ୍ତ୍ରୀ ପାଇବାର ଆଶା। ଯଦି ସେତେବେଳେ ମହାତ୍ମା ଗାନ୍ଧୀ ମହମ୍ମଦ ଅଲି ଜିନ୍ନାକୁ ପ୍ରଧାନମନ୍ତ୍ରୀ ପଦ ଦେଇଥାନ୍ତେ, ତାହେଲେ ହୁଏତ ଭାରତ ବିଭାଜନ ହେଇନଥାନ୍ତା। ଏବଂ ସେତେବେଳେ ଗୋଟେ ନିର୍ବାଚନ ହେଲା, ଇଂରେଜ ଶାସନମାନେ କଲେ ଯେ ଅଲଗା ପାକିସ୍ତାନ କରିବା ପାଇଁ କେଉଁ ମୁସଲମାନମାନେ ଚାହୁଁଛନ୍ତି ଯେ ଭାରତରେ ଅଛନ୍ତି। 90% ମୁସଲମାନ ପାକିସ୍ତାନ ସପକ୍ଷରେ ଦେଲେ ଏବଂ ଯେଉଁ 10% ଭୋଟ ଦେଇନଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେଇ ସିନ୍ଧରେ, ପଞ୍ଜାବ ସେପଟର, ସେମାନେ ସେପଟ ରହିଲେ ଏବଂ ସେ ଯେହେତୁ ମୁସଲମାନ ବହୁଳ ସେଇଟା ପାକିସ୍ତାନ କରିଦିଆଗଲା। ଆପଣ ବୁଝନ୍ତୁ, ଯେଉଁ 10% ଭାରତରୁ ଅଲଗା ହେବାକୁ ଚାହୁଁନଥିଲେ ସେମାନଙ୍କୁ ନେଇକି ପାକିସ୍ତାନ କରିଦିଆଗଲା ଏବଂ ଯେଉଁ 90% ପାକିସ୍ତାନୀ ପାକିସ୍ତାନ ହେବା ପାଇଁ ଭୋଟ ଦେଉଥିଲେ, ଯେଉଁ ମୁସଲମାନ, ସେମାନେ ଭାରତରୁ ରହିଗଲେ। ଯାହା ପାଇଁ ବର୍ତ୍ତମାନ ଭାରତ ଭିତରେ ପାକିସ୍ତାନୀ ଭାରତରୁ ଅଲଗା ହେଇଯିବା ପାଇଁ ବ୍ୟବସ୍ଥା ଆନ୍ଦୋଳନ ହେଉଛି। ମୁସଲମାନମାନଙ୍କ ଭିତରେ ଜାତି ଏ ଦେଶାତ୍ମକ ବୋଧ ଆସୁନାହିଁ ଭାରତୀୟ ମୁସଲମାନ ଭିତରେ। ଆପଣ ତର୍ଜମା କରନ୍ତୁ। ତେଣୁ ଇଏ ହେଉଛି ଗୋଟେ ଅଦ୍ଭୁତ ଦେଶ। ଏଠି କେଉଁଠୁ ଆସିବ? ଶ୍ରୀରାମଚନ୍ଦ୍ର ମନ୍ଦିର ଚୋରି କରିବେନି ଆଉ କ'ଣ ହେବ? ଯେତେବେଳେ ଶ୍ରୀରାମଚନ୍ଦ୍ରକୁ ପାକିସ୍ତାନ ଆପଣେଇ ନେବ, ଆଉ କିଛି ଦିନ ପରେ ଏମିତି ହେଇପାରେ, ଯୋଗୀ ଆଦିତ୍ୟନାଥଙ୍କୁ ଯେତେବେଳେ ପାଣିନିଙ୍କ ଉପରେ ଏଠି ପୋଷ୍ଟକାର୍ଡ଼ ହେଲାଣି, ଯେତେବେଳେ ତକ୍ଷଶିଳାର ଚାଣକ୍ୟକୁ କହିଲେଣି ଯେ ସେ ଆମର ଆମ ଏ ଚାଣକ୍ୟଙ୍କୁ ତକ୍ଷଶିଳାରେ ପାଠ ପଢ଼ୁଥିଲେ, ସିଏ ଆମର ବୋଲି କହିଲେଣି, ଯେତେବେଳେ ମହାରାଜା ରଣବୀର ସିଂଙ୍କୁ ସେ କହିଲେଣି ଆମର, ଏବଂ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କହିଲେଣି ସେ ଆମର, ଏ ସାରା ଭାରତବର୍ଷର ହିନ୍ଦୁସ୍ତାନ ପାକିସ୍ତାନ ଆମର ଗୋଟିଏ ଦେଶ ଥିଲା, ଏଇ ଶାସନ କରୁଥିଲା, ବାକି ଭାରତ ହିନ୍ଦୁସ୍ତାନ ଆମଠୁ ଅଲଗା ହେଇଛି, ଏଇଟା କାଫେ। ସେତେବେଳେ ଆଉ କିଛି ଦିନ ପରେ ଆପଣମାନେ ଦେଖିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସେ କହିବେ ତାଙ୍କର ରାଷ୍ଟ୍ରପୁରୁଷ ଏବଂ ତାଙ୍କ ପଥରେ ସେ ଅନୁଗାମୀ ହେବେ। ବିଶ୍ୱାସ ହେଲାଣି ତାଙ୍କର ଯେଉଁ ବୁଲଡୋଜର, ଏବେ ଡେନମାର୍କରେ ହେଲାଣି, ଲଣ୍ଡନରେ ହେଲାଣି, ଆମେରିକାରେ ହେଲାଣି। ଜାଣିଛନ୍ତି ଆପଣ ଏ କଥା? ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ କରିବୁ। ଏବଂ ଆଗାମୀ ଦିନ ଦେଖିବେ, ଯୋଗୀ ଆଦିତ୍ୟନାଥଙ୍କୁ ଆଦର୍ଶ ବୋଲି ଭାବିବ ପାକିସ୍ତାନ ଏବଂ ସେଇ ବାଟରେ ଯିବ। କାରଣ ପାକିସ୍ତାନର ପରିଚୟ ସଙ୍କଟରେ ଅଛି। ପାକିସ୍ତାନ ସ୍ୱତନ୍ତ୍ର ପରିଚୟ ଖୋଜୁଛି, ପାକିସ୍ତାନ ସ୍ୱତନ୍ତ୍ର ସଂସ୍କୃତ ଖୋଜୁଛି, ପାକିସ୍ତାନ ନିଜର ବିଶ୍ୱରେ ନିଜର ଇତିହାସ ଖୋଜୁଛି ଏବଂ ଯେଉଁ ଇତିହାସକୁ ଭାରତ ଜାବୁଡ଼ି ଧରିଛି ଏବଂ ବର୍ତ୍ତମାନର ଭାରତୀୟମାନେ ଏହାକୁ ଭଙ୍ଗାରୁଜା କରିକି ପଶ୍ଚାତମୁଖୀ ହେଉଛନ୍ତି, ବହୁ କଂଗ୍ରେସ ନେତାକୁ ବିରୋଧ କରୁଛନ୍ତି, ସେଇ ଆଡ଼କୁ ମୁହୁଁଛି ପାକିସ୍ତାନ। ଆଗାମୀ ଦିନରେ ପାକିସ୍ତାନ ଯଦି ଯେ ହିନ୍ଦୁମାନଙ୍କର ଯେମିତି ଆପଣ ଇଣ୍ଡୋନେସିଆରେ ଶ୍ରୀରାମଚନ୍ଦ୍ର ଅଛନ୍ତି ଆଦର୍ଶ, କିନ୍ତୁ ଇସଲାମ, ଠିକ୍ ସେଇ ସ୍ଥିତିକୁ ବର୍ତ୍ତମାନ ପାକିସ୍ତାନ ଆସୁଛି। ନହେଲେ ଅନ୍ୟ ଉପାୟ ନାହିଁ, ପୁଣି ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେଇଯିବ। ଜାତୀୟତାବାଦ ଉଦ୍ରେକ କରିବା ପାଇଁ ପାକିସ୍ତାନ ସରକାର ଚାହୁଁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ କରିବେ ଏବଂ ଆପଣ କମେଣ୍ଟ ଗୁଡ଼ିକ ରୁ ଆମେ କିଛି ଶିଖିବୁ ଏବଂ ତା ଉପରେ ପୁଣି ଭିଡ଼ିଓ କରିବୁ। ଆପଣ ଯେଉଁ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଏଥିରୁ ଏବାର କ୍ଷାନ୍ତ ହୁଅନ୍ତୁ। ନମସ୍କାର।